ପୁରା ଚୁଲିରେ କୁଟା ମସଲାରେ ତିଆରି ହେବ ମାଛ ତରକାରୀ। ଫାଷ୍ଟ ଆମେ ଚୁଲିଟା ଲଗେଇଦେବା। ବର୍ତ୍ତମାନ ମାଛଟାକୁ ଭାଜିବା। ଲୁକ୍ଟା, ମାଛର ଲୁକ୍ଟା ଦେଖନ୍ତୁ। ପିଆଜ ହେବା ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଗାମୁଛା ପକେଇବା, କାମ ଖତମ ହେବ। ତେଣୁକରି ମସଲା ସାଙ୍ଗରେ ପକେଇଦେଲି ଆଉ ବଢ଼ିଆ ଦେଖାଯାଉଛି ମସଲା। ମାଛ କେମିତି ହେଇଛି? ମାଛ ଖଣ୍ଡେ ଚାଲିଲା ତ। ଜୟ ଜଗନ୍ନାଥ। ଦିଲ ସେ ଭଲ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି? ସେଇଭଳିଆ ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ରେସିପିଟା ଆପଣ ଦେଖିଦେଲେ ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ଦେଖିଦେଲେ ରେସିପିଟା, କେତେ କଷ୍ଟ ଆପଣମାନେ ପାଇଁ ଏତେ କଷ୍ଟ କରୁଛି। ଏଇଟା ତ ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ନିହାତି ମିଳିବ। ଆଉ ଅଧିକ କିଛି ନ କହିକି ଲୁକ୍ଟା ଦେଖନ୍ତୁ ବି ତା ଜୁସ୍। ତାହେଲେ ଅଧିକ ନ କହିକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତା ପୂର୍ବରୁ ପାଣି ଟିକେ ପିଇଦେବା। ତଣ୍ଟିଆ ଶୁଖିଲା ଥିବ ନା, ବହୁତ ଦିନ ହେଲା ବିଗ୍ ବାଇଟ୍ ଦିଆହେଇନି। ଫାଷ୍ଟ ଟିକେ ଓହୋ, ଜୁସ୍ଟା ଦେଖନ୍ତୁ। ୱାଓ, ଫାଷ୍ଟ ବାଇଟ୍ଟା ନେଇଯିବା। ବହୁତ ଦିନ ପରେ ଗୋଟେ ବିଗ୍ ବାଇଟ୍ ନିଆ ହେଉଛି। ମୁଣ୍ଡ ପୁରା ଛେଚା ମସଲାଟା, ଛେଚା ପୁରା ଦେଶୀ ଛେଚା ମସଲା, ଟେଷ୍ଟ ଭାରି। ମଝି ପିସ୍ଟା। କଞ୍ଚା ଲଙ୍କା।
ଏଇଠି ମୁଠେ ଭାତ। ଆଉ ଟିକେ ଭାତ ଲାଗିବ। ବାସ୍। ମାଲ ଖତମ, ପଇସା ହଜମ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଦେଖିକି ଜଣେଇବେ। ଭଲ ଲାଗିଥିଲେ ଦବେଇବେ। ଏତିକି କହି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଯାକେ ଆପଣଙ୍କୁ ବିଦାୟ ନେଉଛି।